ରାଉରକେଲାରେ ମଦ୍ୟପ ବରକୁ ଛି କରି ପୁଣି ବାହା ହେବା ଘଟଣାରେ ଟ୍ୱିଷ୍ଟ ଆସିଛି। ପୂର୍ବରୁ ବି ବର ଜଣକ ବାହା ହୋଇଥିବା ଅଭିଯୋଗ ଆଣିଛନ୍ତି ରାଉରକେଲା ସେକ୍ଟର 7ର ଜଣେ ଯୁବତୀ। ଆଜି ଏନେଇ ସେ ଟାଙ୍ଗରପାଲି ଥାନାରେ ଅଭିଯୋଗ କରିଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁସାରେ ଅଭିଯୁକ୍ତ ଶଙ୍କର ପଣ୍ଡା ଗତ ନଭେମ୍ବର ମାସରେ କୋର୍ଟରେ ବିବାହ କରିଥିଲେ। ତେବେ ବିବାହ ପରେ ବାହାରକୁ କାମ କରିବାକୁ ଯିବାର ଅଛି କହି ତାଙ୍କୁ ବାପ ଘରେ ଆଣି ଛାଡ଼ି ଦେଇଥିବା ଯୁବତୀ ଅଭିଯୋଗ କରିଛନ୍ତି। ଯୁବତୀଙ୍କ ଅଭିଯୋଗ ପରେ ଟାଙ୍ଗରପାଲି ପୋଲିସ ସାନି ମାମଲା ରୁଜୁ କରି ବର ଶଙ୍କରକୁ ଗିରଫ କରିଛି। ଏଥିସହିତ ତାଙ୍କ ଗାଁ ବନ୍ଧମୁଣ୍ଡା ଥାନା ଚମ୍ପାଗଡ଼କୁ ଯାଇ ଗତକାଲି ବିବାହ କରିଥିବା ଯୁବତୀଙ୍କୁ ଉଦ୍ଧାର କରିଛି। ରବିବାର ଶଙ୍କର ଆଉ ଜଣେ ଯୁବତୀଙ୍କୁ ବିବାହ କରିବାକୁ ଯାଇଥିଲେ। ତେବେ ସେ ମଦ ପିଇଥିବାରୁ ବାହା ବେଦୀରୁ ଉଠି ଆସିଥିଲେ ଯୁବତୀ ଜଣକ। ପରେ ଗତକାଲି ଥାନାରେ ଆପୋଷ ମିଳାମିଶାରେ ଏହି ଯୁବତୀଙ୍କ ସହିତ ଶଙ୍କରଙ୍କ ବାହାଘର ହୋଇଥିଲା।
17 नवंबर को कोर्ट मैरिज हुआ था, 27 जनवरी को अरेंज मैरिज हुआ था। फिर क्या, सब कुछ ठीक ही चल रहा था। 4 तारीख को बोला बाहर काम पे जा रहे हैं, उसके बाद तो और कुछ खबर नहीं था। रात को कॉल किए तो भी कुछ खबर नहीं था। सुबह उसकी भाभी फ़ोन करके बोली कि वो जेल में है। आज सुबह मेरे जीजे वीडियो भेजे जो न्यूज़ में छोड़ा हुआ था, वो देख के हम लोग यहाँ आए। नहीं, वो जिस दिन शादी हुआ उस दिन बोला कि दादी डेट कर गया है, तो मुझे ले गया उसके बीच वाले भैया के घर, वहाँ रखा 3 दिन। उसके बाद आके घर भाड़ा लेके हम लोग के घर में थे। बोला कि घर टूटा हुआ है, अभी घर बन रहा है, घर बन जाएगा तो घर जाएंगे बोल के।
तो अभी क्या चाहती हो?
अभी क्या चाहते हैं, अभी हम प्रेग्नेंट है, उसी हिसाब से जो हो सकेगा वही चाहेंगे ना।
ଫୁଲମାଳ ପିନ୍ଧିଲେ, ତାପରେ କହିଲେ କି କାଲି ଆମର ଭୋଜି ଅଛି, ପାର୍ଟି ଅଛି, ଆଉ ସେଇଠି ଯାଇକି ଆସିଲା ପରେ ବାହାଘର ହେବ, କୋର୍ଟ ମ୍ୟାରେଜ୍ ହେବ କହିକି ନେଇକି ଗଲେ ହେରି। ତ ଆଜି ସକାଳେ ଘରୁ ବାହାରିଲୁ, 10ଟା ହେଇଥିବ ବୋଧେ ଘରୁ ବାହାରିଲୁ। ତାପରେ ଯାଇ ଘରେ ପହଞ୍ଚିଛୁ ହିଁ, ମାନେ ସେଇଠି ପହଞ୍ଚିଛି, ମୋ ଭାଇ ଫୋନ୍ କରିକି କହିଲେ କି ଜଲ୍ଦି ଆସେ ହେରି। ମୁଁ ଆଉ କିଛି ଜାଣିନି, ଏବେ ଏଇଠି ଜାଣୁଛି ସବୁ।
କ'ଣ ଜାଣିଲ?
ତାଙ୍କର ଆଉ ଗୋଟେ ସ୍ତ୍ରୀ ଅଛି କହିକି।
ଏବେ ତୁମେ କ'ଣ ଚାହୁଁଛ?
ସେ ମରିଗଲେ ବି ମୋର କିଛି ଯାଏ ଆସେ ନାହିଁ, ଫାଶୀ ଦେଇଦିଅନ୍ତୁ।
ଆଚ୍ଛା, ପରବର୍ତ୍ତୀ ଖବରକୁ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା। ଏହି ଘଟଣାରେ ଅଟକ ଥିବା ଜଣେ ସନ୍ଦିଗ୍ଧଙ୍କ ପଲିଗ୍ରାଫ ଟେଷ୍ଟ କରିପାରେ ପୋଲିସ। ବୌଦ୍ଧ ଜିଲ୍ଲାରୁ ଆଣି ଅଟକ ରଖିଥିବା ସନ୍ଦିଗ୍ଧଙ୍କ ଟେଷ୍ଟ କରିପାରେ। ପଲିଗ୍ରାଫ ଟେଷ୍ଟ ପୂର୍ବରୁ ସମ୍ପୃକ୍ତ ସନ୍ଦିଗ୍ଧର ସ୍ୱାସ୍ଥ୍ୟ ପରୀକ୍ଷଣ କରାଯାଇଛି। ବଲାଙ୍ଗୀର ମେଡିକାଲରେ ସମ୍ପୃକ୍ତ ଯୁବକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ଜଣାପଡ଼ିଛି। ଗତ 18 ତାରିଖରେ ସୌମ୍ୟଶେଖରଙ୍କ ସହିତ ରୀମାଙ୍କ ବିବାହ ହୋଇଥିଲା। ତେବେ 23 ତାରିଖ ଦିନ ଗିଫ୍ଟ ବକ୍ସ ଖୋଲୁ ଖୋଲୁ ଏଥିରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏଥିରେ ସୌମ୍ୟଶେଖର ଏବଂ ତାଙ୍କ ଜେଜେମାଙ୍କ ମୃତ୍ୟୁ ହୋଇଥିବା ବେଳେ ରୀମା ଗୁରୁତର ଆହତ ହୋଇଛନ୍ତି। ତେବେ ବିବାହ ଠିକ୍ ହୋଇଥିବା ଯୁବତୀ ରୀମାଙ୍କୁ ବାହା ହେଲେ ଫଳାଫଳ ଭୟାନକ ହେବ ବୋଲି ଫୋନ୍ରେ କେହି ଅଜଣା ବ୍ୟକ୍ତି ସୌମ୍ୟଶେଖରଙ୍କୁ ଧମକ ଦେଇଥିଲେ। ପୋଲିସର ଖୋଳତାଡ଼ ସମୟରେ ତାଙ୍କ ସମ୍ପର୍କୀୟ ଭଣଜା ପପୁ ଏହି ସୂଚନା ଦେଇଥିଲେ। ଗତକାଲି ରାତିରେ ପୋଲିସ ପପୁକୁ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା କରିଥିଲା। ରାଉରକେଲା ବିଶ୍ରା ଥାନା ବାଗଡିଗା ଛକରେ ଧାନ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। ବାଇକ୍ରେ ଆସି ତିନି ଦୁର୍ବୃତ୍ତ ଗୁଳି କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟବସାୟୀଙ୍କ ନାଁ ହରିଦର୍ଶନ ସାହୁ। ପୋଲିସ ଘଟଣାର ତଦନ୍ତ ଚଳାଇଛି। ରାଉରକେଲା ବିଶ୍ରା ଥାନା ବାଗଡିଗା ଛକରେ ଧାନ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। ବାଇକ୍ରେ ଆସି ତିନି ଜଣ ଦୁର୍ବୃତ୍ତ ଫାୟାରିଂ କରି ଫେରାର ହୋଇଯାଇଥିବା ସୂଚନା ରହୁଛି। ତେବେ ଘଟଣାସ୍ଥଳରେ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଛି ଏବଂ ମୃତ ବ୍ୟବସାୟୀଙ୍କ ନାଁ ହରିଦର୍ଶନ ସାହୁ ବୋଲି ଜଣାପଡ଼ିଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚାଲୁ ରଖିଛି। ପୁଣି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଅଭିଯୋଗ। କେନ୍ଦୁଝର, ଆନନ୍ଦପୁର ଏବଂ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଆଜି ଥିବା ବିଜ୍ଞାନ ପ୍ରଶ୍ନପତ୍ର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଭାଇରାଲ ହୋଇଥିବା ନେଇ ଅଭିଯୋଗ ଆସିଛି। ସକାଳ 9ଟାରେ ବିଜ୍ଞାନ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ 9:30ରେ ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ସୂଚନା ମିଳିଛି। ସେହିପରି ଢେଙ୍କାନାଳରେ ମଧ୍ୟ ପରୀକ୍ଷା ଆରମ୍ଭର କିଛି ସମୟ ପରେ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍ ପ୍ରଶ୍ନପତ୍ର ଘୁରି ବୁଲିଥିବା ଅଭିଯୋଗ ହୋଇଛି। ମଠକରଗୋଳା ଉଚ୍ଚ ବିଦ୍ୟାଳୟରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ପ୍ରଶ୍ନପତ୍ର ଲିକ୍ ଚର୍ଚ୍ଚା ହେବା ପରେ ସମ୍ପୃକ୍ତ ସ୍କୁଲରେ ପହଞ୍ଚି ବ୍ଲକ ଶିକ୍ଷା ଅଧିକାରୀ ତଦନ୍ତ କରିଛନ୍ତି। ସେପଟେ ପ୍ରଶ୍ନପତ୍ର ଭାଇରାଲକୁ ସମ୍ପୂର୍ଣ୍ଣ ଗୁଜବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଏହା ପୂର୍ବରୁ ମଧ୍ୟ ମାତୃଭାଷା, ଗଣିତ, ଇଂଲିଶ ବିଷୟରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା।
ଆମ ସେଠି ତ ଡିକ୍ଲେୟାର ହେଲା ଲାଗୁନି। ଆମର ବାହାରେ ପୋଲିସ ପ୍ରୋଟେକ୍ସନ୍ ରହିଛି, ଭିତରେ ତ ସାର୍ମାନେ କେହି ଇନଭଲ୍ଭ ନୁହନ୍ତି। ସବୁ ମୋବାଇଲ ମୁଁ ବି ସିଜ୍ କରିଛି। ଆମର 9:30 ପରେ DPC ଆସିଥିଲେ, DPC ଦେଖିଲେ, ସେ ପ୍ରତି ରୁମ୍ ଦେଖିଲେ ପୁରା ସାଇଲେଣ୍ଟ ଅଛି।
ମୁଁ ତ ପରୀକ୍ଷା ପରିଚାଳନା କଲି, ହେଲେ ଜଷ୍ଟ ପରୀକ୍ଷା ଓଭର ହେଲା। ଭାଇରାଲ ହେଇଛି ବୋଲି ମୁଁ ବି ମଧ୍ୟ ଜାଣିନି, ହେଲେ ଆପଣମାନଙ୍କଠୁ ଶୁଣୁଛି। ନାଇଁ, ସେମିତି କିଛି ହେଇଛି ବୋଲି ମୁଁ ଭାବୁନି।
ଏଇଟା ବି ସମ୍ଭବ ନୁହେଁ, କାରଣ ଆମର ଝରକା ବନ୍ଦ ରହୁଛି, 4 ଜଣ ରୋଭର ଅଛନ୍ତି, ପ୍ରତ୍ୟେକ ରୁମ୍ରେ ଜଣେ ଜଣେ ଇନଭିଜିଲେଟର ଅଛନ୍ତି।
ନା, ଆମେ ଆଜି ଆମର ଜିଲ୍ଲା କାର୍ଯ୍ୟାଳୟ ତରଫରୁ ଆମକୁ ନିର୍ଦ୍ଦେଶ ଥିଲା ଆଜି ଭୁବନ ବ୍ଲକରେ ଆମର ସ୍କ୍ୱାଡ୍ ଡ୍ୟୁଟି କରିବା ପାଇଁ। ଆମେ 10ଟା ବେଳକୁ ଆମେ ଖବର ପାଇଲୁ ଯେ ଆପଣଙ୍କର ଏଇ ପ୍ରକାର ଗୋଟେ ହେଇଛି କମ୍ପ୍ଲେନ୍ କୌଣସି ଗଣମାଧ୍ୟମ ପାରୁ। ତେଣୁ ଆମେ ତୁରନ୍ତ ଆସିକି ଏଇ ସେଣ୍ଟରରେ ପହଞ୍ଚିଥିଲୁ ଏବଂ ଏଠି ପହଞ୍ଚିଲା ପରେ ଆମେ ଦେଖିଲୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ ବ୍ୟାପକ ଅଛି ଏବଂ କୌଣସି ପ୍ରକାର ଯେଉଁ ତାଙ୍କର ଯାହା ରହିଛି ଝରକା କବାଟ ମଧ୍ୟ ସେ ପ୍ରପରଲି ଯେମିତି ତାଙ୍କର ଲକ୍ କରିବା କଥା ଏବଂ ଏଠି ସେମିତି ବାହାରୁ ଆଉଟସାଇଡ଼ ଇଣ୍ଟରଫାରେନ୍ସ ହେବାର କୌଣସି ପ୍ରକାର ଆମେ ସୁରାକ ମଧ୍ୟ ଏଠି ପାଇଲୁ ନାହିଁ।
ଶୁଣନ୍ତୁ, କେଉଁଠି କିଏ ପରୀକ୍ଷା ଦେଇସାରିଥିବ, କ'ଣ କରିଥିବ, ସେ ଶେଷ ପର୍ଯ୍ୟାୟରେ ଗୋଟେ ଆଣିକିରି ଇଏ ଗୋଟେ ହଟଚମଟ ସୃଷ୍ଟି କରାଯାଉଛି। Is a kind of ଗୁଜବ I tell you, which means to damage lives of about 6 lakhs students and their families. So it is like playing with the life. I mean, ମାନେ ସେଟା ଯଦି ଆଗରୁ କିଏ ଦିନେ ଦୁଇ ଦିନ ଆଗରୁ କୋଶ୍ଚିନ୍ ଆଣିଲା, ଆମେ କହିବୁ ଯେ ଏଇଟା ଗୋଟେ ଲିକ୍ ହେଇଗଲା। ପରୀକ୍ଷା ଚାଲିବା ପରେ ଘଣ୍ଟେ 2 ଘଣ୍ଟା ପରେ 3 ଘଣ୍ଟା ପରେ ପରୀକ୍ଷା ସରିଲା ବେଳକୁ ସେଦିନ ଆପଣଙ୍କର ସର୍ଟ କୋଶ୍ଚିନ୍ ଯେଉଁ OMRର ଘଣ୍ଟାକରେ ପରୀକ୍ଷା ସରିଲା, ଘଣ୍ଟେ ପରେ ଆଣିକିରି ଭାଇରାଲ କରିକିରି କହୁଛନ୍ତି ଲିକ୍ ହେଲା। ତେଣୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କିଛି ହେଲା ଭଳିଆ ମୋତେ ଲାଗୁଛି।
ଆଜିଠାରୁ ଆରମ୍ଭ ହୋଇଥିବା ଯୁକ୍ତ 2ର ପ୍ରଥମ ଦିନ ପରୀକ୍ଷା ଶେଷ ହୋଇଛି। ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିଥିଲା ପରୀକ୍ଷା।
ପାଖାପାଖି 3,65,000 ପିଲାଙ୍କ ପାଇଁ ଏ ପରୀକ୍ଷା ହେଉଛି। ବିଭିନ୍ନ ସେଣ୍ଟରରେ ଆମ ପାଖରେ ଅଛି 1104ଟି ସେଣ୍ଟରରେ ପରୀକ୍ଷା ଚାଲୁଛି। ଆଉ ଆମର କୋଶ୍ଚିନ୍ ଫାଷ୍ଟ ଫେଜ୍ ପହଞ୍ଚି ଯାଇଛି, ଯେଉଁ ଆମର ହବ୍ ମାନେ କରିଛୁ, ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ କରିଛୁ 202ଟି, ସେ ଜାଗାରେ ପହଞ୍ଚି ସୁରୁଖୁରୁରେ ଚାଲିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। କୋଶ୍ଚିନ୍ ସେଫ୍ଟିଠୁ ଆରମ୍ଭ କରି question to reach in the centre ଏବଂ ସେଠି ପରୀକ୍ଷା ପ୍ରଶ୍ନପତ୍ର ଖୋଲିବା, ତାଙ୍କୁ ବାଣ୍ଟିବା, ସରପ୍ଲସ୍ କୋଶ୍ଚିନ୍ କେମିତି ରଖିବା ଏବଂ ସେଥିରେ କେମିତି ଫୋନ୍ ଭିତରକୁ ନ ଯିବ, ଟେଲିଫୋନ୍ ମୋବାଇଲ ନ ଯିବ, ସେ କଥା ମଧ୍ୟ ବ୍ୟବସ୍ଥା କରାଯାଇଛି।
ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ଥିଲା, ତାପରେ କୋଶ୍ଚିନ୍ ଦେଖିଲା ପରେ ସବୁ ଇଜି ଲାଗିଲା। ଯାହା ସିଲେକ୍ସନ୍ ପ୍ରାୟ ନିଜେ ଆଶା କରିଥିଲୁ ତାହା ପ୍ରାୟ ପଡ଼ିଗଲା। ଏକ୍ଜାମ୍ ଭଲ ହେଇଛି, ଅବଭିୟସଲି ଭଲ ହେଇଛି।
ଏଥର ଭଗବାନଙ୍କ ଦୟାରୁ ସବୁ କୋଶ୍ଚିନ୍ ବହୁତ ଇଜି ପଡ଼ିଥିଲା, ଯେଉଁଟା ଆମେ ଆଶା କରିନଥିଲୁ। ଆମେ ଭାବୁଥିଲୁ କଷ୍ଟ ପଡ଼ିଥିବ କୋଶ୍ଚିନ୍, କିନ୍ତୁ ବହୁତ ବହୁତ ଇଜି ପଡ଼ିଥିଲା, ଯାହାଫଳରେ ଆମେ ଭାବୁଛୁ ଆମକୁ ଭଲ ମାର୍କ ମିଳିବ ବୋଲି ଏଥର ଇଂଲିଶରେ। ଭଗବାନ କରନ୍ତୁ ସବୁବେଳେ ଆମକୁ ଭଲ ମାର୍କ ମିଳିବ, କାରଣ ଏଥର କୋଶ୍ଚିନ୍ ଏତେ ବି କଷ୍ଟ ନଥିଲା ଯାହାହେଲେ ବି।
ପରବର୍ତ୍ତୀ ଖବରକୁ ଆସିବା। ବିଧାୟିକା ଭାବେ ଶପଥ ନେଇଛନ୍ତି ବିଜେପୁର ନବନିର୍ବାଚିତ ବିଧାନସଭା ସଦସ୍ୟ ରୀତା ସାହୁ। ବାଚସ୍ପତି ପ୍ରଦୀପ ଅମାତ ତାଙ୍କ ଅଫିସ ଚାମ୍ବରରେ ରୀତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ପରେ ରୀତା ବାଚସ୍ପତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଜେପୁରବାସୀଙ୍କ ପ୍ରତ୍ୟେକଟି ସମସ୍ୟା ବିଧାନସଭାରେ ଉପସ୍ଥାପନ କରିବେ ବୋଲି କହିଛନ୍ତି ରୀତା। ଗତ 24 ତାରିଖରେ ହୋଇଥିବା ବିଜେପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୀତା ସାହୁ ବିପୁଳ ଭୋଟରେ ବିଜୟୀ ହୋଇ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ରୀତାଙ୍କ ସ୍ୱାମୀ ଦିବଂଗତ ବିଧାୟକ ସୁବଳ ସାହୁଙ୍କ ବିୟୋଗ ପରେ ବିଜେପୁରରେ ଉପନିର୍ବାଚନ ହୋଇଥିଲା।
ବିଧାୟିକା ଭାବରେ ଆମର ପବିତ୍ର ବିଧାନସଭାରେ ମୁଁ ଶପଥ ଗ୍ରହଣ କରିଛି, ସେଥିପାଇଁ ମୁଁ ବହୁତ ଖୁସି। ବାଚସ୍ପତିଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆମର ଅଞ୍ଚଳର ସବୁ ଯେଉଁ ଅଭିଯୋଗ ଗୁଡ଼ିକ ରହିଛି ସେସବୁକୁ ମୁଁ ବିଧାନସଭାରେ ଉପସ୍ଥାପନା କରିବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର କାର୍ଯ୍ୟଶୈଳୀ ଅନୁସାରେ ମୁଁ ଆମର ଅଞ୍ଚଳର ସବୁ କାର୍ଯ୍ୟକୁ ସାଫଲ୍ୟ କରିବି।
ପରବର୍ତ୍ତୀ ଖବରକୁ ଆସିବା। ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାରେ ଆଜି ନୂଆଦିଲ୍ଲୀର ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ ପୀଡ଼ିତାଙ୍କ ପରିବାର ସହିତ ଅନଶନରେ ବସିଛନ୍ତି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗ୍ରିଆ ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ସଗ୍ରିଆ କହିଛନ୍ତି, କୁନ୍ଦୁଲି ମାମଲାର ତଦନ୍ତ ଠିକ୍ ଭାବେ ହେଉନାହିଁ। ବଞ୍ଚିଥିବା ଅବସ୍ଥାରେ ମଧ୍ୟ ପୀଡ଼ିତା ଏଭଳି ଅଭିଯୋଗ କରୁଥିଲେ। ତେଣୁ ତଦନ୍ତ ଆଳରେ ସରକାର ଏହାକୁ ଚାପିବାକୁ ଯେଭଳି ଉଦ୍ୟମ ନ କରନ୍ତୁ। ତେଣୁ ସିବିଆଇ ତଦନ୍ତ କଲେ ପ୍ରକୃତ ସତ ପଦାକୁ ଆସିବ ଏବଂ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି ସଗ୍ରିଆ କହିଛନ୍ତି।
ରାଜ୍ୟ ସରକାର ଯେଉଁ ତଦନ୍ତ ସଂସ୍ଥାମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ତାଙ୍କ ଉପରେ ସେମାନଙ୍କର ଭରସା ତୁଟି ଯାଇଛି ଏବଂ ତାଙ୍କ ବିରୁଦ୍ଧରେ ହିଁ ଅଭିଯୋଗ ଅଛି। ଡିଜି ପୋଲିସ, କ୍ରାଇମବ୍ରାଞ୍ଚ କୁହନ୍ତୁ ଏବଂ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ କଥା, ଡିଆଇଜି, ଏ ସମସ୍ତଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ପରିବାର ଲୋକ।
ତେବେ କେତେ ଦିନ ଧରି ଇଏ କାର୍ଯ୍ୟକ୍ରମ ଚାଲିବ? ଏଠାରେ ଆପଣ କହୁଥିଲେ ଆମରଣ ଅନଶନରେ ବସିବେ, ତେବେ ଆମରଣ ଅନଶନ ବସିବା ପାଇଁ କେତେ ଦିନ ବସିବେ ଏଠି?
ଦେଖନ୍ତୁ, ଆମେ ତ ଏଠି ଧାରଣା ଦେବୁ ଏବଂ ଆମରଣ ଅନଶନରେ ବସିବୁ। ଆମେ ଚାହୁଁଛୁ ଏ ଘଟଣାର ସତ୍ୟାସତ୍ୟ ପଦାକୁ ଆସୁ। ସରକାର ତଦନ୍ତ ଆଳରେ ଏ ଘଟଣାକୁ ମାନେ ଚପେଇବା ପାଇଁ ଚେଷ୍ଟା ନ ଅପଚେଷ୍ଟା ନ କରନ୍ତୁ।
11 ବର୍ଷର ନାବାଳିକାକୁ ଅସଦାଚରଣ ଅଭିଯୋଗରେ ପୋଲିସ ବାବୁ ଗିରଫ। ତାଙ୍କ ନାଁ କୃଷ୍ଣଚନ୍ଦ୍ର ଜେନା ଏବଂ ସେ ବାଦାମବାଡ଼ି ଥାନାରେ ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିଲେ। ସାଲେପୁର ଚନ୍ଦ୍ରାଦେଇପୁରରେ କୃଷ୍ଣଚନ୍ଦ୍ରଙ୍କ ଘରେ ନାବାଳିକା ଦୀର୍ଘ ଦିନ ହେବ ଭଡ଼ାରେ ରହି ଆସୁଥିଲେ। ତେବେ ଘରେ କେହି ନଥିବା ବେଳେ କୃଷ୍ଣଚନ୍ଦ୍ର ନାବାଳିକାଙ୍କୁ ଅସଦାଚରଣ କରିଥିବା ତାଙ୍କ ମା ସାଲେପୁର ଥାନାରେ ଅଭିଯୋଗ କରିଥିଲେ। ଏହାପରେ ସମ୍ପୃକ୍ତ ପୋଲିସ ବାବୁଙ୍କୁ ତାଙ୍କ ବାସଭବନରୁ ଗିରଫ କରାଯାଇଛି।
ସେଇ ପୋଲିସ ଅଙ୍କଲ ନୁହେଁ, ମୋତେ ଖରାପ ବ୍ୟବହାର କଲେ। ମୁଁ କହିଲି କ'ଣ କଲେ? ସେ ଘର ଭିତରକୁ ଆସିଲେ କେମିତି, ତୁ କାହିଁକି ଇଏ କଲୁ? ନା ଡାଡ଼ି ମୋତେ ମେଳା ଦେଖିବାକୁ ନେଇଥିଲେ। ଡାଡ଼ି ମେଳା ଦେଖି ଆସିଲା ପରେ ସିଏ କ'ଣ କଲେ ନା ମୋତେ ଏମିତି ଆସିକି ଆମ ଘର ତମ ବେଡ଼ରୁମ୍କୁ ଆସି ତମ ବେଡ଼ରୁମ୍ରେ ବସିକି ମୋତେ ଏମିତି ସେଠି ଶୋଇଲେ, ମୋତେ ବସେଇଲେ।
ଅପରାଧ ପାଇଁ ଯେ ଖାଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ନୁହେଁ, ତା ପାଇଁ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକିନା ଆମର ସିନିୟର ଅଫିସର ପ୍ଲସ୍ ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତି, ଯାହା ସରକାର ଯେଉଁ ଆୱାରନେସ୍ କ୍ୟାମ୍ପେନ୍ କରୁଛନ୍ତି, ଯିଏ ବି ଏଥିରେ କୌଣସି ପ୍ରକାର ଯିଏ ଯାହା ନାଁରେ ଅଭିଯୋଗ ଆସିବ, ଅଭିଯୋଗର ତୁରନ୍ତ ଏନକ୍ୱାରି କରାଯାଇ ତଦନ୍ତ କରାଯାଇ ଯିଏ ଦୋଷୀ ସାବ୍ୟସ୍ତ କରାଯିବ, ଆମେ ଯାହାକୁ ଅଭିଯୁକ୍ତ ଆମେ ଠିକ୍ ବୋଲି ଭାବିବୁ ତାକୁ ଆଇନ ଅନୁସାରେ।
ପୁରୀ ଶ୍ରୀମନ୍ଦିର ଜଗମୋହନ ମରାମତି କାର୍ଯ୍ୟ ଶେଷ ହୋଇଛି। ହାଇକୋର୍ଟକୁ ଏହା ଜଣାଇଛନ୍ତି ଏଏସ୍ଆଇ। ମରାମତି ଶେଷ ନେଇ ସତ୍ୟପାଠ ଜରିଆରେ ଏଏସ୍ଆଇ ଜଣାଇଛି। ଏଥିସହିତ ନାଟମଣ୍ଡପ ମରାମତି ସମ୍ପର୍କରେ ନାଟମଣ୍ଡପ ଜାଗା ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜାଗା ଦେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନୀଳଚକ୍ର ମରାମତି କେବେ ସରିବ ଜଣାଇବାକୁ ବି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।